ପ୍ରେମ ହିଁ ସତ୍ୟ, ଚିରନ୍ତନ ଓ ଶାଶ୍ୱତ। ଏହାକୁ ସକାରାତ୍ମକ ମନୋଭାବ ନେଇ ନିରହଙ୍କାର ଭାବେ ଆପଣେଇ ନେଲେ ଏକ ସୁନ୍ଦର ପ୍ରେମମୟ ସମାଜ ଗଠନ ହୋଇପାରିବ ବୋଲି ଆଜି ଭଦ୍ରକ ବ୍ଲକ ଅଧୀନସ୍ଥ ସାମରାଇପୁର ପ୍ରେମନଗରଠାରେ ପ୍ରେମ ପୃଥିବୀ ପରିବାର ପକ୍ଷରୁ ଏକ ନିଆରା ବନ୍ଧୁମିଳନ ଉତ୍ସବରେ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ପତ୍ରିକାର ସମ୍ପାଦକ କୈଳାସ ଚନ୍ଦ୍ର ପଣ୍ଡା ଓ ସଭାପତି ପଦ୍ମନାଭ ପାଢ଼ୀଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ବନ୍ଧୁମିଳନ ଉତ୍ସବରେ ମୁଖ୍ୟବକ୍ତା ଭାବେ ବିଶିଷ୍ଟ କଥାକାର ତଥା ପ୍ରାବନ୍ଧିକ ଡକ୍ଟର ଆଦିକନ୍ଦ ସାହୁ, ମୁଖ୍ୟ ଅତିଥି ଭାବେ ପ୍ରଖ୍ୟାତ କଥାକାର, ସ୍ତମ୍ଭକାର ତଥା କବି ଅଧ୍ୟାପକ ବିଶ୍ୱରଞ୍ଜନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଥାକାର ବନଜା ଦେବୀ, ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ବିକାଶ ଦାସ, ଅତିରିକ୍ତ ଶାସନ ସଚିବ ମଧୁସୂଦନ ଦାସ ଓ ବିଶିଷ୍ଟ କବି ନିରାକର ଦାସ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରକୃତରେ ପ୍ରେମ ଯେ ବୟସରେ ନଥାଏ, ମନରେ ଥାଏ, ଆମ ଭିତରୁ ତାହା ଆସେ। ପ୍ରେମ ଆମକୁ ବଞ୍ଚିବାର ପ୍ରେରଣା ଦିଏ। ଏକଥାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କୈଳାସ ଚନ୍ଦ୍ର ପଣ୍ଡା। ଏବଂ ଏଇ ପ୍ରେମ ପୃଥିବୀ ଯେଉଁ ଉଦ୍ୟମ କରୁଛି, ବନ୍ଧୁ ମିଳନ ଏବଂ ଯେଉଁ ପ୍ରେମ ପଖାଳର ଯେଉଁ ଉଦ୍ୟମ କରୁଛି, ସମଗ୍ର ରାଜ୍ୟରୁ ବିଭିନ୍ନ ଅଞ୍ଚଳରୁ ସାହିତ୍ୟିକମାନେ ଆସିଛନ୍ତି।
ପରେ ପ୍ରେମ ପୃଥିବୀ ପରିବାର ପକ୍ଷରୁ ଚାରିଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପ୍ରେମ ପୃଥିବୀର ପ୍ରକାଶକ ଅନ୍ନପୂର୍ଣ୍ଣା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରେମ ପୃଥିବୀର ବନ୍ଧୁମିଳନ କାର୍ଯ୍ୟକ୍ରମକୁ ସଭାମୁଖ୍ୟ ତଥା ବିଶିଷ୍ଟ କଥାକାର ପବିତ୍ର ପାଣିଗ୍ରାହୀ ପରିଚାଳନା କରିଥିଲେ। ଶେଷରେ ଭଦ୍ରକର ବହୁ ସାହିତ୍ୟିକ, ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଓଡ଼ିଆମାନଙ୍କର ପାରମ୍ପରିକ ନିତିଦିନିଆ ସୁସ୍ୱାଦୁ ଖାଦ୍ୟ ଦହି ପଖାଳ ସହିତ ଶାଗ, ବଢ଼ିଚୁରା, ମାଛ ଭଜା, ଶୁଖୁଆ ସାଙ୍ଗକୁ ବିଭିନ୍ନ ନିରାମିଷ ପନିପରିବା ଭଜାର ମଜା ନେଇଥିଲେ। ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, ବିୟୁଜେ ନ୍ୟୁଜ୍।